Garadia, News 18 Odia.
ବିଶ୍ୱର ସର୍ବବୃହତ ଆଗ୍ନେୟଗିରି ମୌନା ଲୋଆରୁ ପୁଣି ଥରେ ଆରମ୍ଭ ହୋଇଛି ଲାଭା ଉଦ୍ଗୀରଣ। ଗତ କିଛି ଦିନ ଧରି ସାମାନ୍ୟ ଥମିବା ପରେ ପୁଣି ଏହା ଆରମ୍ଭ କରିଛି ଅଗ୍ନି ଓଗାଳିବା। 200 ଫୁଟ ଉଚ୍ଚକୁ ଏହାର ଲାଭା ଉଦ୍ଗୀରଣ ହେଉଛି, ଯାହାକି 40 କିଲୋମିଟର ଦୂର ସହରକୁ ଦେଖାଯାଉଛି। ଗତ 4 ଦଶନ୍ଧି ଧରି ଏଥିରୁ ଲଗାତାର ଉଦ୍ଗୀରଣ ହୋଇଆସୁଛି। ଆକାଶକୁ ପିଚକାରୀ ମାରିବା ଭଳି ଲାଭା ଛିଟକୁଛି। 1843 ପରଠାରୁ ଏହା 33 ଥର ଉଦ୍ଗୀରଣ ହୋଇସାରିଲାଣି। ବହିବାରେ ଲାଗିଛି ତରଳ ଧାତବୀୟ ଏବଂ ପଥର ମିଶ୍ରିତ ଉତ୍ତପ୍ତ ଲାଭାର ଝରଣା। ଏହି ଆଗ୍ନେୟଗିରିର ଦୁଇଟି ମୁଖରୁ ତରଳ ପଥର, ଗ୍ୟାସ୍ ଅତି ଭୟଙ୍କର ଭାବରେ ବାହାରକୁ ବାହାରୁଛି। ପ୍ରକୃତିର ଏ ଭୟଙ୍କର ରୂପ ଦେଖି ଅନେକ ବିସ୍ମିତ। ହାୱାଇ ଦ୍ୱୀପପୁଞ୍ଜର ବଡ଼ ଦ୍ୱୀପରେ ହାଇୱେ ଆଡ଼କୁ ମଧ୍ୟ ଏହି ଲାଭା ପ୍ରବାହିତ ହେଉଛି। ଏହା ଘଣ୍ଟା ପ୍ରତି 130 ଫୁଟ ବେଗରେ ଗତି କରୁଛି। କୁହାଯାଉଛି ଆସନ୍ତା ସପ୍ତାହ ମଧ୍ୟରେ ଏହା ହାଇୱେକୁ ଛୁଇଁପାରେ। ତେବେ ଆଗ୍ନେୟଗିରି ସମ୍ପର୍କରେ ଏହି ପୂର୍ବାନୁମାନ ଯେକୌଣସି ମୁହୂର୍ତ୍ତରେ ବଦଳିପାରେ। ତେବେ ଗତକାଲି ଆରମ୍ଭ ହୋଇଥିବା ଏହି ନୂଆ ଉଦ୍ଗୀରଣ ଲୋକମାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିନାହିଁ ବୋଲି କହୁଛନ୍ତି ଭୂତତ୍ତ୍ୱବିତ୍ ଏବଂ ବୈଜ୍ଞାନିକ। ସେପଟେ ଇଟାଲୀର ମାଉଣ୍ଟ ଷ୍ଟ୍ରୋଭଲିରୁ ମଧ୍ୟ ଜାରି ରହିଛି ଅଗ୍ନି ଉଦ୍ଗୀରଣ। ରବିବାର ଏଥିରୁ ଲାଭା ଉଦ୍ଗୀରଣ ଆରମ୍ଭ ହେବା ସମୟରେ ସୃଷ୍ଟି ହୋଇଥିଲା ଏକ ବଡ଼ ଭୂମିକମ୍ପ, ଯାହାର ତୀବ୍ରତା ଥିଲା 4.6। ଏହି ଜ୍ୱାଳାମୁଖୀ ଫାଟି ବିପୁଳ ପରିମାଣର ଲାଭା ସମୁଦ୍ର ଭିତରେ ପଡ଼ିଥିଲା। ଆକାଶ ଉପରେ ଭରିଯାଇଥିଲା ଧୂଳି ଏବଂ ଧୂଆଁ। ଏହାଫଳରେ ସେହି ଦ୍ୱୀପ ଉପକୂଳରେ ସୃଷ୍ଟି ହୋଇଥିଲା ସୁନାମି। ସୁନାମି ଦ୍ୱାରା ସୃଷ୍ଟି ହୋଇଥିଲା 1.5 ମିଟର ଉଚ୍ଚର ଜୁଆର, କିନ୍ତୁ ତାହା ଉପକୂଳରେ ପହଞ୍ଚି ପାରିନଥିବାରୁ ଏହାଦ୍ୱାରା କୌଣସି କ୍ଷୟକ୍ଷତି ହୋଇନି। ଏହି ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ସେପଟେ ଦକ୍ଷିଣ ଆମେରିକାରେ ମଧ୍ୟ ମୁହଁ ଖୋଲିଛି ଜ୍ୱାଳାମୁଖୀ। ଦକ୍ଷିଣ ଆମେରିକୀୟ ଦେଶ ଚିଲିର ବରଫ ଆଚ୍ଛାଦିତ ଭିଲାରିକା ପର୍ବତରେ ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ଜୋରଦାର ଭୂକମ୍ପ ହୋଇଛି। ଗତ ଅକ୍ଟୋବରରୁ ଏଠାରେ ସାମାନ୍ୟ ଗ୍ୟାସ୍ ଏବଂ ପାଉଁଶ ବାହାରୁଥିଲା। ତେବେ ଗତକାଲିଠାରୁ ଏହା ଜୋରଦାର ହୋଇଛି। କେତେବେଳେ ଏଥିରୁ ତରଳ ଅଗ୍ନି ଏବଂ ଲାଭା ଉଦ୍ଗୀରଣ ହେବା କହିହେଉନି। ପ୍ରାୟ 220 ମିଟର ଲାଭା ସ୍ତମ୍ଭ ଦେଖିବାକୁ ମିଳିଛି। ଏହାଠାରୁ ମାତ୍ର 15 କିଲୋମିଟର ଦୂରରେ ଜନବସତି ଅଛି। ତେବେ 2015ରେ ଶେଷଥର ଲାଗି ଏଥିରୁ ଜୋରଦାର ଲାଭା ଉଦ୍ଗୀରଣ ହୋଇଥିଲା। ପ୍ରାୟ 1.5 କିଲୋମିଟର ଉଚ୍ଚକୁ ଉଠିଥିଲା ଉତ୍ତପ୍ତ ଗ୍ୟାସ୍, ଧୂଆଁ, ତରଳ ଲାଭାର ମିଶ୍ରଣ। ପରେ ଯାହା ଥଣ୍ଡା ପଡ଼ିଯାଇଥିଲା। 1984ରେ ବିଭୀଷିକା ସୃଷ୍ଟି କରିଥିଲା ଏହି ଆଗ୍ନେୟଗିରି। ବର୍ତ୍ତମାନ ସେଠାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହାର ଅର୍ଥ ହେଉଛି ଯେକୌଣସି ମୁହୂର୍ତ୍ତରେ ଏଥିରୁ ଲାଭା ବାହାରିପାରେ।
News Flash presented by Safed Detergent Powder.
ମୋର ଚଏସ୍।